ରାତି 3ଟାରୁ ଉଠିକି ପାଠ ପଢ଼ା ହେଉଥିଲା, ପାଠ ପଢ଼ା ହେଇଛି।
ଇଂରାଜୀରେ ଟିକେ ଭୟ ରହିଥାଏ, ନର୍ଭସ୍ ରହିଥାଏ, କିନ୍ତୁ ସେ ନର୍ଭସନେସ୍ ନାହିଁ।
ନାଇଁ ସାର୍, ପାଠ ପଢ଼ା ହେଇଛି, ନର୍ଭସ୍ କାହିଁ ରହିବ?
ଫାର୍ଷ୍ଟ ଦିନ ଟିକେ ବେଶୀ ନର୍ଭସ୍ ଥିଲୁ, ତାପରେ ସେକେଣ୍ଡ ଦିନ ଯେହେତୁ ଟିକେ କନଫିଡେଣ୍ଟ ଅଛି ଏବଂ ଫୁଲ୍ ପ୍ରିପେୟାର ହେଇଛୁ, ଯାହା ଯେମିତି ପଡ଼ିବ କରିବୁ।
All the best. ତ ପରୀକ୍ଷା କେମିତି ଭାବୁଛନ୍ତି, ପ୍ରଶ୍ନପତ୍ର କେମିତି ଆସିବ? ଓଡ଼ିଆରେ ତ ସମସ୍ତେ କହୁଥିଲେ ବଢିଆ
ଭଲ ଆସିଥିଲା, ଓଡ଼ିଆରେ ଭଲ ଆସିଲା, ଇଂଲିଶରେ ବି ବୋଧେ ଭଲ ଆସିବ। ପ୍ରିପାରେସନ୍ ହେଇଛୁ, ଦେଖିବା।
ନର୍ଭସ୍ ଲାଗୁଛି କି?
ନର୍ଭସ୍ ଟିକେ କମ୍ ଅଛି, ଫାର୍ଷ୍ଟ ଦିନ ଅପେକ୍ଷା ଟିକେ କମ୍ ଅଛି।
ସୁମନା, ଆଜି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଏକ୍ଜାମ ବା ଦ୍ୱିତୀୟ ବିଷୟରେ ଆଜି ପରୀକ୍ଷା ଏବଂ କିଛି ସମୟ ଭିତରେ ଏକ୍ଜାମ ବି ଷ୍ଟାର୍ଟ ହେଇଯିବ। ପ୍ରସ୍ତୁତି କେମିତି ରହୁଛି? ଆପଣ ଯେଉଁ ସେଣ୍ଟର ସାମ୍ନାରେ ରହିଛନ୍ତି, ପିଲାମାନଙ୍କର ପ୍ରସ୍ତୁତି କେମିତି ରହିଛି ଏବଂ କେନ୍ଦ୍ରଗୁଡ଼ିକର ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ, ମାଟ୍ରିକ ପରୀକ୍ଷା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏବଂ ବାଲେଶ୍ୱରରେ 183ଟି କେନ୍ଦ୍ରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଛନ୍ତି। ଆମେ ଜିଲ୍ଲା ସ୍କୁଲରେ ଅଛୁ, ଏକ ନୋଡାଲ ସେଣ୍ଟର, ଏବଂ ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନେ ମଧ୍ୟ ଏହି କେନ୍ଦ୍ରକୁ ପରୀକ୍ଷା ଦେବା ପାଇଁ ଆସୁଛନ୍ତି। ତ ପିଲାମାନେ ଆଜି ପରୀକ୍ଷା ଦେବା ପାଇଁ ଆସିକି ପହଞ୍ଚି ସାରିଲେଣି। ହାତରେ ସେମାନଙ୍କର ପେନ୍ ଅଛି, ଆଡମିଟ୍ କାର୍ଡ ଅଛି, ଆଉ ଯୋଉ ଆଲାଉ କରାଯାଉଛି ଟ୍ରାନ୍ସପାରେଣ୍ଟ ଯୋଉ ବୋର୍ଡ, ସେଇ ବୋର୍ଡ ହିଁ କେବଳ ସେମାନେ ନେଇପାରୁଛନ୍ତି। ପିଲାମାନେ ପରୀକ୍ଷା ପାଇଁ ଦେବାକୁ ଯିବେ। ବର୍ତ୍ତମାନ ଆଜି ଦ୍ୱିତୀୟ ଦିନ ପରୀକ୍ଷା, ଏମଆଇଏଲ ଯାଇଥିଲା, ଓଡ଼ିଆ ଯାଇଥିଲା, ଆଜି ଇଂରାଜୀ ଭାଷା ଅଛି। କଣ କହିବ, କେତେ ନର୍ଭସ୍ ଲାଗୁଛି ନା ପୁରା କନଫିଡେଣ୍ଟ?
ନା, ଫାର୍ଷ୍ଟ ଦିନ ଟିକେ ବେଶୀ ନର୍ଭସ୍ ଥିଲୁ, ତାପରେ ସେକେଣ୍ଡ ଦିନ ଯେହେତୁ ଟିକେ କନଫିଡେଣ୍ଟ ଅଛି ଏବଂ ଫୁଲ୍ ପ୍ରିପେୟାର ହେଇଛୁ, ଯାହା ଯେମିତି ପଡ଼ିବ କରିବୁ।
All the best. ତ ପରୀକ୍ଷା କେମିତି ଭାବୁଛନ୍ତି, ପ୍ରଶ୍ନପତ୍ର କେମିତି ଆସିବ? ଓଡ଼ିଆରେ ତ ସମସ୍ତେ କହୁଥିଲେ ବଢିଆ
ଭଲ ଆସିଥିଲା, ଓଡ଼ିଆରେ ଭଲ ଆସିଲା, ଇଂଲିଶରେ ବି ବୋଧେ ଭଲ ଆସିବ। ପ୍ରିପାରେସନ୍ ହେଇଛୁ, ଦେଖିବା।
ନର୍ଭସ୍ ଲାଗୁଛି କି?
ନର୍ଭସ୍ ଟିକେ କମ୍ ଅଛି, ଫାର୍ଷ୍ଟ ଦିନ ଅପେକ୍ଷା ଟିକେ କମ୍ ଅଛି।
ଟିକେ କମ୍ ଅଛି। କଣ କହିବେ ଯେ କେମିତି ପ୍ରସ୍ତୁତ ହେଇଛି, କେମିତି ପ୍ରଶ୍ନପତ୍ର ଆସିବ ବୋଲି ଭାବୁଛୁ, ଆଉ ଟିକେ ଭୟ ଲାଗୁଛି କି ନା ନର୍ଭସ୍ ଲାଗୁଛି?
ନର୍ଭସ୍ ଟିକେ ଲାଗୁଛି, ମାନେ ଡର ବି ଲାଗୁଛି। ବାସ୍, ଫାର୍ଷ୍ଟ ଦିନ କ୍ୱେଶ୍ଚିନ୍ ଭଲ ଆସିଥିଲା, ଆଜି ଭଲ ବି ଆସୁ।
ଯେହେତୁ ଆଜି ଇଂରାଜୀ ଅଛି, ଲିଟରେଚର, ଆଜି ମଧ୍ୟ ବହୁତ କିଛି ବହୁତ ଲେଖିବା ପାଇଁ ପଡିବ।
ଆଜ୍ଞା।
ତ ପୁରା ବର୍ତ୍ତମାନ ପ୍ରସ୍ତୁତ ହେଇକି ଆସୁଛନ୍ତି ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁରା ଅଲ୍ the best. ସମସ୍ତ ପରୀକ୍ଷା ବଢିଆ ହବ। ସାର୍ ଆସିଛନ୍ତି। ସାର୍, ପିଲାମାନଙ୍କୁ ନେଇକି ଆସିଛନ୍ତି ଯୋଉ ପରୀକ୍ଷା ଦେବା ପାଇଁ, ପ୍ରଥମ ଦିନରେ ତ ଭଲ ହେଇଥିଲା, ତ କେମିତି ଭାବୁଛନ୍ତି ଆଜି କେମିତି ପରୀକ୍ଷା ରହିବ?
ଆଜି ଅଛନ୍ତି ପିଲା, ଟିକେ ଭଲ ପିଲା ଅଛନ୍ତି। ଏଇଠି ତ ଶୁଭାରମ୍ଭପୁର ସ୍କୁଲର ମୁଁ ରହିଛି, ସେ ପିଲା ବି ଅଛନ୍ତି, ଭଲ କରିବେ। କିଛି ଅଛନ୍ତି ଇଂଲିଶରେ ଭଲ କରିବେ।
ନିହାତି ଯେତେବେଳେ ପିଲାମାନଙ୍କୁ ପ୍ରସ୍ତୁତ କରନ୍ତି ଶିକ୍ଷକ, ବାପା ମାଙ୍କ ସହିତ ଶିକ୍ଷକମାନଙ୍କର ମଧ୍ୟ ଗୋଟେ ବ୍ୟସ୍ତତା ଥାଏ, ପିଲାମାନେ କେମିତି ଲେଖିବେ, କଣ ଲେଖିବେ, ସବୁ ପିଲାଙ୍କର ଭଲ ନମ୍ବର।
ପରୀକ୍ଷାକୁ ତ ସମସ୍ତଙ୍କର, ମାଟ୍ରିକ ବୋର୍ଡକୁ ତ ସମସ୍ତଙ୍କର ଥାଏ, ନଜର ଥାଏ, ଭଲ କେମିତି ରେଜଲ୍ଟ କରିବେ।
ଏଇଥିରୁ ହିଁ ପିଲାମାନେ କ୍ୟାରିୟର ଗଢିବେ। ଆଉ କିଛି ଛାତ୍ରୀ ମାନେ ଏଇଠି ଅଛନ୍ତି, ଆଜି ପରୀକ୍ଷା ପାଇଁ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି, କେତେ ବ୍ୟସ୍ତ ଲାଗୁଛି ନା ଭୟ ଲାଗୁଛି ନା କଣ?
ଭୟ ଲାଗୁଛି। ଆଉ
ଭୟ ଲାଗୁଛି? କାହିଁକି ଭୟ ଲାଗୁଛି? ମାନେ ଇଂରାଜୀ ଭାଷା ପାଇଁ ଡର ଭୟ ଲାଗୁଛି ନା କେମିତି ପ୍ରଶ୍ନପତ୍ର ଆସିବ ସେଥିପାଇଁ ଭୟ ଲାଗୁଛି?
ପ୍ରଶ୍ନପତ୍ର ଆସିବ ହେଲେ ଡର ଲାଗୁଛି ଟିକେ।
ଆଉ ଇଂରାଜୀ ଭଲ ହୁଏ ନା ଇଂରାଜୀ ପାଇଁ ଡର ଲାଗେ ନା ଭଲ ହୁଏ ପରୀକ୍ଷା?
ଭଲ ହୁଏ।
ଭଲ ହୁଏ। ସମସ୍ତଙ୍କୁ ଅଲ୍ the best. କେମିତି ପ୍ରସ୍ତୁତି ହେଇଛି?
ଭଲ।
ଭଲ ହେଇଛି। ଆଉ କାହାକୁ ଭୟ ଲାଗୁଛି କି?
ନା।
ଭୟ ଲାଗୁନି?
ନା।
ନିହାତି ସମସ୍ତ ପରୀକ୍ଷାର୍ଥୀଙ୍କୁ ବହୁତ ସାରା ଶୁଭେଚ୍ଛା, ବଢିଆ ହବ ପରୀକ୍ଷା, ଭୟ କରିବାର କିଛି ନାହିଁ। ଆପଣ ଶୁଣୁଥିଲେ ଯେ ପିଲାମାନେ ଯେହେତୁ ଆଜି ଦ୍ୱିତୀୟ ଦିନ ଅଛି, ପ୍ରଥମ ଦିନରେ ଯଦି ସାମାନ୍ୟ ତାଙ୍କ ମନରେ ଭୟ ଥିଲା, କିନ୍ତୁ ଆଜି ଟିକେ ସେମାନଙ୍କର ସେ ଭୟ ଦୂର ହେଇଛି। କିନ୍ତୁ ଯେତେ ହେଲେ ବି ପରୀକ୍ଷା ମାନେ ଛାତ୍ରଛାତ୍ରୀଙ୍କ ମନ ଭିତରେ
ପ୍ରଥମ ସୋପାନ। ଯେତେବେଳେ ପରୀକ୍ଷା ପାଇଁ ଆସେ, ତାରିଖ ଆସେ, ସେ ସମୟରେ ହିଁ ଭିତରୁ ଯୋଉ ନର୍ଭସନେସ୍ ଥାଏ ଏ ସ୍ପଷ୍ଟ ଜଣାପଡ଼ିଯାଏ। କିନ୍ତୁ ଆଜିକାଲି ପିଲାମାନେ ଖୁବ୍ ପ୍ରସ୍ତୁତିର ସହିତ ପରୀକ୍ଷା ଦେଉଛନ୍ତି। ମୁଁ ଆସିବି, ଆମ ସହିତ କାଳିଚରଣ ଯୋଡ଼ି ହେଉଛନ୍ତି କଟକରୁ ଏବଂ କେନ୍ଦ୍ରାପଡ଼ାରୁ ସନ୍ତୋଷ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ପ୍ରଥମେ କାଳିଚରଣ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କାଳିଚରଣ, ଆଉ କିଛି ସମୟ ଭିତରେ ଏକ୍ଜାମ ଷ୍ଟାର୍ଟ ହେଇଯିବ, ପିଲାମାନେ ପରୀକ୍ଷା ସେଣ୍ଟରକୁ ଆସିବା ଆରମ୍ଭ କରିଦେଲେଣି, ପୁରା ପ୍ରସ୍ତୁତିର ସହିତ ଆସୁଛନ୍ତି। ଆପଣ ଯେଉଁ ଏକ୍ଜାମ ସେଣ୍ଟର ନିକଟରେ ଅଛନ୍ତି, ସେଇଠି ପିଲାମାନେ ନିଜର ପ୍ରସ୍ତୁତି କେମିତି କରିଛନ୍ତି, ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ପ୍ରସ୍ତୁତି କେମିତି ରହିଛି ଆଜିର ଏକ୍ଜାମକୁ ନେଇକି?
ଦେଖନ୍ତୁ ସୁଶ୍ରୀ, ଆଜି ଦ୍ୱିତୀୟ ଦିନର ଯେଉଁ ଇଂରାଜୀ ପରୀକ୍ଷାରେ ପରୀକ୍ଷା ରହିଛି, ପିଲାମାନେ ଇଂରାଜୀ ବିଷୟରେ ପରୀକ୍ଷା ଦେବେ। ଆମେ ବର୍ତ୍ତମାନ ରହିଛୁ ବୋର୍ଡ କାର୍ଯ୍ୟାଳୟ ଭିତରେ ଥିବା ବୋର୍ଡ ହାଇସ୍କୁଲ ପରିସରରେ ରହିଛୁ। ଆପଣଙ୍କୁ ସିଧାସଳଖ ଭାବରେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଜଣଙ୍କ ପରେ ଜଣେ ପିଲା ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରୁଛନ୍ତି। ପିଲାମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କାରଣ ପରୀକ୍ଷା ସେଣ୍ଟର ଭିତରକୁ ଯେଉଁ ସବୁ ସାମଗ୍ରୀ ବାରଣ କରାଯାଇଛି, ସେସବୁ ଯେମିତି ପରୀକ୍ଷାର୍ଥୀମାନେ ପରୀକ୍ଷା ସେଣ୍ଟର ଭିତରକୁ ନ ନେବେ, ସେ ନେଇ ପୁରା ଗୁରୁତ୍ୱ ଦିଆଯାଇଛି। 3082ଟି ଯେଉଁ ପରୀକ୍ଷା କେନ୍ଦ୍ର କରାଯାଇଛି, ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ CCTV ଲଗାଯାଇଛି ଏବଂ ଏହାର ମନିଟରିଂ ହେଉଛି ବୋର୍ଡ କାର୍ଯ୍ୟାଳୟରେ। ବୋର୍ଡ କାର୍ଯ୍ୟାଳୟରେ ନୂଆ କଣ୍ଟ୍ରୋଲ ରୁମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆମେ ସାର୍ମାନଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ଆଜି ଦ୍ୱିତୀୟ ଦିନରେ ପିଲାମାନେ ଇଂରାଜୀରେ ପରୀକ୍ଷା ଦେବେ, କେମିତି କ'ଣ ସବୁ ପ୍ରିପାରେସନ୍ ରହିଛି?
ପିଲାମାନଙ୍କର ତ ପ୍ରିପାରେସନ୍ ଭଲ ଅଛି ଏ ବର୍ଷ। ବିଶେଷ କରି ଆମ ସ୍କୁଲ ପିଲାମାନଙ୍କ ପ୍ରିପାରେସନ୍ ଭଲ ଅଛି। ଆଉ ପିଲାମାନେ ଆମେ କେମିତି ଠିକ୍ଠାକ୍ରେ ପରୀକ୍ଷା ଦେବେ, ସେଥିପାଇଁ ଆମେ ପୂର୍ବ ପ୍ରସ୍ତୁତି ତାଙ୍କୁ କରିଛୁ। ତଥା ଆଜି ମଧ୍ୟ ଆମେ ଦେଖନ୍ତୁ, ଆମ ସ୍କୁଲରେ ପିଲାମାନଙ୍କ ଶୁଭ ମନାସିବା ପାଇଁ ଆମେ କଳସ ବ୍ୟବସ୍ଥା କରିଛୁ, ପୂର୍ଣ୍ଣ କଳସ ବ୍ୟବସ୍ଥା କରିଛୁ, ପୂର୍ଣ୍ଣ କୁମ୍ଭ କଳସ।
ତା ସହିତ ଆଉ ପିଲାମାନଙ୍କୁ କେମିତି ଭୟମୁକ୍ତ ପରୀକ୍ଷା ଦେବେ, ସେଥିପାଇଁ ଆମେ ଚାପମୁକ୍ତ ପରୀକ୍ଷା ଦେବେ।
ସାର୍, ଆମେ ବୋର୍ଡ ହାଇସ୍କୁଲ ଗୋଟେ ସ୍ୱତନ୍ତ୍ରତା ଦେଖୁଛୁ। ଆପଣ ମଧ୍ୟ ପରୀକ୍ଷା ଆରମ୍ଭରେ ପିଲାମାନଙ୍କୁ ଚନ୍ଦନ ଟୀକା, ଠାକୁରଙ୍କ ଭୋଗ ଖୁଆଇ ଗୋଟେ ପରୀକ୍ଷା କେନ୍ଦ୍ର ଭିତରକୁ ଛାଡ଼ୁଥିଲେ, ଦୀପ ଜଳାଇଛନ୍ତି। ଏହାଦ୍ୱାରା ଲାଗୁଛି କି ପିଲାମାନେ ଚାପମୁକ୍ତ ଭାବରେ ପରୀକ୍ଷା ଦେବେ?
ନିଶ୍ଚିତ ଭାବରେ ପିଲାଙ୍କର ଗୋଟେ ପଜିଟିଭିଟି ଆମେ କ୍ରିଏଟ୍ କରୁଛୁ। ପିଲାମାନେ ଯେମିତିକି ପୁରା ଚାପମୁକ୍ତ ହେଇ ମାନେ ସୁସ୍ଥ ପରିବେଶରେ ପରୀକ୍ଷା ଦିଅନ୍ତୁ, ସେଇଟା ଆମର।
ପିଲାମାନଙ୍କର କିଛି ପ୍ରତିକ୍ରିୟା ନେବା। ଆପଣ ହସ ହସ ମୁହଁରେ ପରୀକ୍ଷା କେନ୍ଦ୍ର ଭିତରକୁ ଯାଉଛନ୍ତି, ପ୍ରିପାରେସନ ପୁରା ଫୁଲ ହେଇଛି?
ଆଜ୍ଞା, ରାତି 3ଟାରୁ ଉଠିକି ପାଠ ପଢ଼ା ହଉଥିଲା ସାର୍, ପାଠ ପଢ଼ା ହେଇଛି।
ଇଂରାଜୀରେ ଟିକେ ଭୟ ରହିଥାଏ, ନର୍ଭସ ରହିଥାଏ, କିନ୍ତୁ ସେ ନର୍ଭସନେସ୍ ନାହିଁ?
ନାଇଁ ସାର୍, ପାଠ ପଢ଼ା ହେଇଛି, ନର୍ଭସ୍ କାହିଁ ରହିବ?
ଆମେ ଦେଖିଥିଲୁ ଓଡ଼ିଆ ପରୀକ୍ଷା ଶେଷ ହେଲା ପରେ ଆପଣମାନେ ହସ ହସ ମୁହଁରେ ଫେରିଥିଲେ, ଆଜି ବି ହସ ହସ ମୁହଁରେ ଫେରିବେ?
ଆଜ୍ଞା।
କେତେ ପ୍ରିପାରେସନ ହେଇଛନ୍ତି?
ହେଇଛି ସାର୍, ଭଲ ହେଇଛି।
ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ସେ କନଫିଡେନ୍ସ ରହିଛି। ଆମେ ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ସୁଶ୍ରୀ ନେବା, ଯେଉଁମାନେ କି ସରସ୍ୱତୀ। ନିଶ୍ଚିତ ଭାବରେ ସୁଶ୍ରୀ, ପ୍ରତିକ୍ରିୟା ଆମେ ନେଉଥିଲେ ଯେଉଁଠିକି ପିଲାମାନଙ୍କ ଭିତରେ ସେଇ କନଫିଡେନ୍ସ ରହିଛି, ସେମାନେ ସେତିକି ପ୍ରିପାରେସନ୍ ହେଇଛନ୍ତି ଇଂଲିଶ ପରୀକ୍ଷା ପାଇଁ। ସୁଶ୍ରୀ।
ନିଶ୍ଚୟ, ଇଂରାଜୀ ପରୀକ୍ଷା ଏବଂ ତାକୁ ନେଇକି ପ୍ରସ୍ତୁତି ରହିଛି। ଆମ ସହିତ କେନ୍ଦ୍ରାପଡ଼ାରୁ ସନ୍ତୋଷ ବି ଅଛନ୍ତି। ସନ୍ତୋଷ, କେମିତି କ'ଣ ପିଲାମାନଙ୍କର ପ୍ରସ୍ତୁତି ଦେଖୁଛନ୍ତି? ପରୀକ୍ଷା ହଲ୍ ଭିତରକୁ ଯିବାକୁ ଆରମ୍ଭ କଲେଣି ପିଲାମାନେ, ପ୍ରତିକ୍ରିୟା ନେଇଯାଆନ୍ତୁ ଜଲ୍ଦି ଜଲ୍ଦି। ଏବଂ ପରୀକ୍ଷା କେନ୍ଦ୍ରଗୁଡ଼ିକ କେମିତି ପ୍ରସ୍ତୁତ ହୋଇ ରହିଛନ୍ତି ପିଲାମାନଙ୍କ ପାଇଁ, ଏକ୍ଜାମ ପାଇଁ?
ଦେଖ, ନିଶ୍ଚିତ ଭାବରେ ତ ଇଂରାଜୀ ଭାଷାରେ ପରୀକ୍ଷା ଆମେ ଦେଖୁଛେ, ପ୍ରାୟ ସବୁ ପିଲାମାନେ ଭିତରକୁ ପଶି ସାରିଲେଣି। ସେମାନେ ତାଙ୍କର ଯେହେତୁ ପରୀକ୍ଷା ଅଛି, ସେଥିପାଇଁ ସେମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ତେଣୁ ସେମାନେ ଯେତିକି ପିଲା ଆସିଛନ୍ତି ସେମାନଙ୍କୁ ଧାଡ଼ି ଧାଡ଼ି କରି ଯାଉଛନ୍ତି ଏବଂ ତାଙ୍କୁ ମଧ୍ୟ କିଭଳି ଭାବେ ଚେକିଂ କରାଯାଉଛି। ଆମେ ଦେଖୁଛେ ଯେ କପି ଧରିବା ପାଇଁ କି କୌଣସି ପ୍ରକାର ଯଦି କୌଣସି ପିଲା କପି ଆଣିଥିବ, କ'ଣ କରିଥିବ, ତାକୁ କଡ଼ା ଚେକିଂ ମଧ୍ୟ କରାଯାଉଛି। ଏ ହେଉଛି ତାର ଚିତ୍ର। ତେବେ କିଛି ଅଭିଭାବକ ମଧ୍ୟ ଅଛନ୍ତି, କାରଣ ଯେହେତୁ ପିଲାମାନେ ଭିତରକୁ ଯାଇସାରିଲେଣି, ପଶି ସାରିଲେଣି, ତେଣୁ ଅଭିଭାବକ ମାନଙ୍କର ନିଶ୍ଚିନ୍ତ ପ୍ରତିକ୍ରିୟା ନେଇଯିବା ଯେ ଅଭିଭାବକ ମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ମନରେ ଗୋଟେ ଉତ୍ସାହ ରହିଥାଏ, କାରଣ ପିଲାମାନେ ଯେତେ ପରୀକ୍ଷା ଦେବେ, ଭଲ ପରୀକ୍ଷା ପାଇଁ ଅଭିଭାବକ ମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଯେ କିଭଳି ଭାବରେ ଭଲ ପରୀକ୍ଷା ଦେବେ ଏବଂ ଭଲ ଫଳାଫଳ କରିବେ। ସେଥିପାଇଁ ଆମେ ଦେଖୁଛେ ଯେ ସିଧାସଳଖ କିଭଳି ଭାବେ ପିଲାମାନଙ୍କୁ ସ୍କୁଲ ଭିତରେ ଚେକିଂ କରାଯାଉଛି ଏବଂ ତାପରେ ସେମାନଙ୍କୁ ପରୀକ୍ଷା ହଲ୍କୁ ମଧ୍ୟ ଯିବା ପାଇଁ ବନ୍ଦୋବସ୍ତ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରାଯାଇଛି। ତେଣୁ ଏ ହେଉଛି ସୁଦର୍ଶନ ହାଇସ୍କୁଲ ଯେଉଁ ରହିଛି ତାହାର ଚିତ୍ର ଆମେ ଦେଖୁଛେ ସିଧାସଳଖ, କାରଣ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ କିଭଳି ଭାବେ ପିଲା ପରୀକ୍ଷା ଦେବେ, ଭଲ ପରୀକ୍ଷା ଦେବେ, କାରଣ ଇଂରାଜୀ ପରୀକ୍ଷା ପାଇଁ ସମସ୍ତଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବାତାବରଣ ଥାଏ ଯେ ଇଂରାଜୀ ପରୀକ୍ଷା ଗୋଟେ ମନରେ ସମସ୍ତଙ୍କର କଷ୍ଟ ଥାଏ। ସାର୍, ଆପଣ ଅଭିଭାବକ ନା?
ପଢୁଛନ୍ତି ଆମର ମଡର୍ଣ୍ଣ ପବ୍ଲିକ ସ୍କୁଲ।
ଠିକ ଅଛି। କ'ଣ କେମିତି ଯୋଉ ପିଲାମାନଙ୍କ ପାଇଁ ପ୍ରସ୍ତୁତି କରିଛନ୍ତି ଆପଣମାନେ, ପିଲାମାନେ ପରୀକ୍ଷା ଦେବେ?
ନାଇଁ, ପିଲାମାନେ ଭଲ ପ୍ରସ୍ତୁତ ହେଇଛନ୍ତି, ପିଲା ଭଲ ବି ପାଠ ପଢିଛନ୍ତି ଆଉ ଭଲ କରୁଛନ୍ତି। ଆମେ ବୁଝୁଛୁ ଯାହା ପିଲା ଶାନ୍ତି ଶୃଙ୍ଖଳା ପରୀକ୍ଷା ବି ହେଉଛି, ସେଣ୍ଟରରେ ଭଲ ପରୀକ୍ଷା ହେଉଛି, ପିଲା ବି ଭଲ କରୁଛନ୍ତି।
ଇଂରାଜୀ ପରୀକ୍ଷା ଗୋଟା ଟିକେ ପିଲାମାନଙ୍କର ଭୟ ମନରେ ଥାଏ।
ନାଇଁ, ବର୍ତ୍ତମାନ ସେଭଳି କିଛି ନାହିଁ, ପିଲା ଠିକଠାକ ପଢୁଛନ୍ତି, ପରୀକ୍ଷା ଠିକ ଦେବେ।
ପୂର୍ବ ସ୍ଥିତି ଆଉ ନାହିଁ, କାରଣ ଇଂରାଜୀକୁ ନେଇ ଗୋଟେ ମନରେ ଟିକେ ଭୟ ଥାଏ। ଇଂରାଜୀ ପରୀକ୍ଷା ନେଇ ମନରେ ଗୋଟେ ସାର୍ ଭୟ ଥାଏ। ସାର୍, ଇଂରାଜୀ ପରୀକ୍ଷା ତ ଆଗରୁ ହଉଥିଲା, ପିଲାମାନେ 10th ପିଲା ଟିକେ ଫିୟର ରହୁଥିଲା, ସାଇକୋସିସ୍, କିନ୍ତୁ ବର୍ତ୍ତମାନ କଣ ଚିନ୍ତାଧାରା ରହୁଛି ପିଲାମାନଙ୍କର?
ପିଲାଙ୍କର ଇଂରାଜୀ ପରୀକ୍ଷାରେ ଆଉ ତ ଭୟ ନାହିଁ, କାହିଁକି ଯୋଉ ପ୍ରକାର ମଲ୍ଟିପୁଲ କୋଶ୍ଚିନ୍ ପଡୁଛି, 50 ମାର୍କର କୋଶ୍ଚିନ୍ ପଡୁଛି, ତା ବ୍ୟତୀତ ପିଲା ଆରାମରେ ସମସ୍ତେ 50ରୁ ପ୍ରାୟ 40-45 ରଖୁଛନ୍ତି। ଏବେ କୌଣସି ବିଗତ ବର୍ଷମାନଙ୍କରେ ସେଣ୍ଟରରେ ସ୍ମୁଥଲି ପରୀକ୍ଷା କଣ୍ଡକ୍ଟ ହେଉଛି, ପିଲାମାନେ ଇଂଲିଶରେ ପ୍ରାୟ ଭଲ କରନ୍ତି। ଅନ୍ୟ ସବୁ କେବଳ ହିଷ୍ଟ୍ରି ଜୋଗ୍ରାଫିରେ ଭଲ ଖରାପ ହୁଏ, କିନ୍ତୁ ଅନ୍ୟ ସବୁରେ ଭଲ ହୁଏ, କାହିଁକିନା ଯୋଉ ମଲ୍ଟିପୁଲ କୋଶ୍ଚିନ୍ ସରକାର କରିଦେଇଛି ପିଲାମାନଙ୍କ ପାଇଁ, ପିଲା ବହୁତ ଭଲ କରୁଛନ୍ତି ଏବଂ ଆପ୍ଲିକେସନ ଏସେ ଯୋଉ ଢଙ୍ଗରେ ପଡୁଛି ଏବଂ ଛୋଟ ପିଲା ବି କରିପାରିବେ। ତେଣୁ ପିଲାଙ୍କର ଇଂଲିଶରେ ଯେତେ ଭୟ ଥିଲା ଆଗରୁ, ଏବେ ଆଉ ସେ ଭୟ ନାହିଁ।
ତାପରେ ଇଂରାଜୀରେ ଆଉ ଭୟ ନାହିଁ, ସେ ବାତାବରଣ ଆଗରୁ ଯଦି ପରୀକ୍ଷା ହଉଥିଲା ତ ଇଂରାଜୀ ପରୀକ୍ଷା ମାନେ ଗୋଟେ ମନରେ ଭୟର ବାତାବରଣ ରହୁଥିଲା, କିନ୍ତୁ ଆମେ ଯାହା ଦେଖୁଛେ
ପିଲାଙ୍କର ଆଉ ଭୟ ନାହିଁ। ଯାହା ଆରମ୍ଭରୁ ଆମେ ଆଲୋଚନା କରୁଥିଲେ, ପୁରା ପ୍ରସ୍ତୁତିର ସହିତ ପିଲାମାନେ ଆସୁଛନ୍ତି, ପାଠ ପଢୁଛନ୍ତି, ଏକ୍ଜାମ ଦଉଛନ୍ତି। ଆମ ସହିତ ଜୟପୁରରୁ ଆଲୋଚନା କରିବା ପାଇଁ ରମେଶ ବି ଯୋଡ଼ି ହେଉଛନ୍ତି, ଏକ୍ଜାମ ସେଣ୍ଟର ନିକଟରେ ଅଛନ୍ତି ରମେଶ। ରମେଶ, କିଛି ପିଲା ବା ଅଭିଭାବକ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିକ୍ରିୟା ଟିକେ ନିଅନ୍ତୁ। ପରୀକ୍ଷା ସମୟ ପାଖେଇ ଆସିଲାଣି, ପିଲାମାନେ ଭିତରକୁ ପ୍ରବେଶ ବି କଲେଣି, ହଲ୍ ଭିତରକୁ, ଏକ୍ଜାମ ସେଣ୍ଟର ଭିତରକୁ।
ସୁଶ୍ରୀ, ଦେଖନ୍ତୁ, ମୁଁ ବର୍ତ୍ତମାନ ସମୟରେ ଜୟପୁର ସ୍ଥିତ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ ଅଛି। ଆପଣ ଦେଖିପାରୁଥିବେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ସବୁ ପରୀକ୍ଷା ହଲ୍କୁ ଯାଉଛୁ ସେମାନଙ୍କୁ 7:30ରୁ ବର୍ତ୍ତମାନ ଛଡ଼ାଗଲାଣି ପରୀକ୍ଷା କେନ୍ଦ୍ର ଭିତରକୁ। କାରଣ କୁହାଯାଇପାରେ ଯେ ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ ଅଧିକା ସେଣ୍ଟର କରାଯାଇଛି, ତେଣୁ ସବୁଯାକ ଗୋଟେ ଗୋଟେ ହଲ୍ରେ 2ଟିରୁ 3ଟି ସେଣ୍ଟର ମାନେ ପିଲା ଆସିବେ, ଏଠି ପରୀକ୍ଷା ଦେବେ। ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମ ସହିତ କିଛି ଛାତ୍ର ଯେଉଁମାନେ କେମିତି ପ୍ରିପେୟାର କରିଛ ଆଜି?
ଭଲରେ ପ୍ରିପେୟାର କରୁଛି।
ଆଜି କ'ଣ ପରୀକ୍ଷା ଅଛି ସବୁ?
ଇଂଲିଶ।
ଇଂଲିଶ।
ଭୟ ଲାଗୁଛି କି?
ହଁ, ନା।
ନାଇଁ ନା? ଓଡ଼ିଆ ପେପର ଭଲ ହେଇଥିଲା?
ହଁ, ଭଲ।
ଆଜି ଇଂଲିଶ କେମିତି ପ୍ରିପେୟାର କରିଛ?
ଭଲ ହେଇଛି।
ସମସ୍ତଙ୍କ ଭଲ ହେଇଛି। ଏ ହେଉଛନ୍ତି ଛାତ୍ରୀମାନେ, ଯେହେତୁ ଓଡ଼ିଆ ପିଲା ଆଜି ଦେବେ ଇଂରାଜୀ ପରୀକ୍ଷା, କୋଉଠି ନା କୋଉଠି ଏଭଳି ବ୍ୟବସ୍ଥା ଭିତରେ ଝିଅ କେମିତି ପ୍ରିପେୟାର ହେଇଛି?
ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି।
ପରୀକ୍ଷା ପ୍ରିପେୟାର ଭଲ କରିଛ?
ଭଲ ହେଇଛି।
ଭଲ କରିଛୁ।
ସମସ୍ତ ମୁହଁରୁ ଗୋଟିଏ କଥା, କାହିଁକି ଭଲ ଆଶା ଭଲ ଚିନ୍ତା ନେଇକି ସେମାନେ ହଲ୍ ଭିତରକୁ ପ୍ରବେଶ କରୁଛନ୍ତି। ଇଏ ହେଉଛି ବାଳିକା ବିଦ୍ୟାଳୟ। କାରଣ ଚଳିତ ବର୍ଷ କୁହାଯାଇପାରେ ଯେ 94ଟି ସେଣ୍ଟର ହେଇଥିଲା। ଯେହେତୁ ପିଲାମାନେ ପରୀକ୍ଷା ଦେବେ, ସେମାନଙ୍କ ବାପା ମା ମାନେ ମଧ୍ୟ ଆସିକି ଜଗିଥାଉଛନ୍ତି। ସକାଳୁ 7:30ରୁ ସେମାନଙ୍କୁ ପ୍ରବେଶ କରିବାର ଅନୁମତି ମିଳିସାରିଲାଣି। ସାର୍, ଆପଣଙ୍କର କିଏ ପରୀକ୍ଷା ଦେଉଛି, କେତେବେଳେ ଆସିଲେଣି?
ଆମର ଝିଅ ପରୀକ୍ଷା ଦେଉଛି। ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅରବିନ୍ଦ ନଗରରେ ସେ ପଢ଼ୁଛି। ସେଠିକାର ଶିକ୍ଷାର ବ୍ୟବସ୍ଥା ଭଲ ଅଛି। ଗୁରୁଜୀମାନେ, ଗୁରୁମା ମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ପିଲାମାନଙ୍କୁ ଭଲ ପାଠ ପଢ଼ାଇଛନ୍ତି, ଆଉ ପିଲାମାନେ ଭଲ ମଧ୍ୟ ପରୀକ୍ଷାରେ କରିବେ ବୋଲି ମୋର ଆଶା ଅଛି। ମୋର ଏତିକି ଦୁଃଖ, ମୁଁ ନିଜେ ଅନୁତାପ କରୁଛି ପ୍ୟାରେଣ୍ଟସ୍ ହିସାବରେ, ଏଇ ଯେଉଁ ବାଳିକା ସରକାରୀ ବିଦ୍ୟାଳୟରେ ଯେଉଁ ସେଣ୍ଟରଟି କରାଯାଇଛି, ପିଲାମାନଙ୍କୁ ଯେଉଁ ବସିବାର ବ୍ୟବସ୍ଥା କରାଯାଇଛି, ପିଲା ମାନେ ଲେଖି ପାରୁନାହାନ୍ତି। ଯେଉଁ ଷ୍ଟୁଲ୍ ଦିଆହେଇଛି, ଛୋଟ ଛୋଟ ଷ୍ଟୁଲ୍ ଅଛି, ସେ ଷ୍ଟୁଲ୍ରେ ପିଲାମାନେ ଲେଖି ପାରୁନାହାନ୍ତି। ବସିବା ଜାଗାରେ ଡଷ୍ଟ ଅଧା କେଜିରୁ 250 ଗ୍ରାମ ଭିତରେ ଡଷ୍ଟ ପଡ଼ିକି ରହିଛି। ତେଣୁ ସେଇଟାକୁ ଆମର ବିଓ ବ୍ୟବସ୍ଥା କଲେ ଆମେ ବହୁତ ଖୁସି ହେବୁ। ଦ୍ୱିତୀୟତଃ
କୋଉଠି ନା କୋଉଠି ଅଭିଭାବକ କହୁଛନ୍ତି ଯେ ଭିତରେ ପିଲାମାନଙ୍କ କ'ଣ ସାର୍, ଆପଣମାନେ ପିଲାମାନେ କହୁଛନ୍ତି ନା ଆପଣ?
ପିଲାଙ୍କ ବି କମ୍ପ୍ଲେନ୍ ରହୁଛି, ମୋ ଝିଅର ବି କମ୍ପ୍ଲେନ୍ ରହୁଛି, ଯେଉଁ ବସୁଛନ୍ତି ଚେୟାର ଠିକ୍ ନାହିଁ, ଲେଖିପାରୁନାହାନ୍ତି ପିଲା, ସଫା ହେଉନି ସେଇଟା।
ନିଶ୍ଚିତ ରୂପେ ଆମେ ଏଇ ଯେଉଁ ଚଳିତ ବର୍ଷ ଯେଉଁ ପରୀକ୍ଷା ଯେଭଳି ବ୍ୟବସ୍ଥା କରାଯାଏ, 14ଟି ନୋଡାଲ ସେଣ୍ଟର କରାଯାଇଛି, 94ଟି ସେଣ୍ଟର, 19,575 ପିଲା ପରୀକ୍ଷା ଦେଉଛନ୍ତି। ଆଉ ସେମାନଙ୍କ ପାଇଁ କହିପାରିବା ନୋଡାଲ ସେଣ୍ଟର ପାଇଁ ଯଦି SP କହିବା ବା ADM, ସେମାନେ ଦାୟିତ୍ୱ ନେଇଛନ୍ତି ସୁରକ୍ଷା। ଆଉ ଅନ୍ୟ ସେଣ୍ଟର ଗୁଡ଼ାକ ସବୁ ସ୍କ୍ୱାଡ୍ ତିଆରି କରାଯାଇଛି। ବୋର୍ଡ ତରଫରୁ ଗୋଟିଏ ସ୍କ୍ୱାଡ୍ ହୋଇଥିଲା ସମୟରେ, ବର୍ତ୍ତମାନ ସମୟରେ କହିପାରିବା ସ୍ଥାନୀୟ ପ୍ରଶାସନ ତରଫରୁ ଦୁଇଟି ସ୍କ୍ୱାଡ୍ କରାଯାଇଛି।
ଏବଂ ପୁରା ପ୍ରସ୍ତୁତି ସରିଛି, ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ସମସ୍ତଙ୍କୁ ଟିକିନିଖି ଯାଞ୍ଚ କରି ଭିତରକୁ ଛଡ଼ାଯାଉଛି।
ପିଲାମାନେ ସୁରକ୍ଷିତ ଭାବେ, ଶୃଙ୍ଖଳିତ ଭାବେ କେମିତି ବ୍ୟବସ୍ଥିତ ଢଙ୍ଗରେ ଆସି ପରୀକ୍ଷା ଦେବେ, ତାକୁ ନେଇକି କେନ୍ଦ୍ର ପକ୍ଷରୁ ମଧ୍ୟ ସବୁ ପ୍ରସ୍ତୁତି ସରିଛି। ସେପଟେ ପିଲାମାନେ ମଧ୍ୟ ମାନସିକ ସ୍ତରରେ ଏବଂ ପ୍ରସ୍ତୁତିର ସହିତ ଆସିଛନ୍ତି ପରୀକ୍ଷା ଦେବା ପାଇଁ। ଧନ୍ୟବାଦ। ଆମ ସହିତ ଜୟପୁରରୁ ରମେଶ ଥିଲେ, କେନ୍ଦ୍ରାପଡ଼ାରୁ ସନ୍ତୋଷ ଥିଲେ, କଟକରୁ କାଳୀଚରଣ ଥିଲେ, ବାଲେଶ୍ୱରରୁ ସୁମନ ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।